40 ଟଙ୍କା ଧରିକି ଆସେ।
ହଁ।
ମୁଁ ଯେତିକି ବାଣ ଦେବି 7 ଦିନ ଫୁଟିବ।
7 ଦିନ ଫୁଟେଇବି।
କଣ ନାହିଁ, କୋଉଟା ହବ ଖାଲି।
କଣ କଣ ହବ 40 ଟଙ୍କାରେ?
ଏଇ 10, 20, 30, 40।
ହଁ। ହଁ।
ଭେରି ଗୁଡ୍। ଆଉ ଗୋଟେ ଏକ୍ସଟ୍ରା, ଆଉ ଗୋଟେ ଏକ୍ସଟ୍ରା ମିଳିଲା ସାଙ୍ଗେ ସାଙ୍ଗେ।
ଏ ତ ଦେ।
ଫଟକା କିଣିଲୁ।
ଫଟକା ଆଉ ଝିଝିରି?
ହଁ, ଝିଝିରି ବି କିଣିଲୁ।
ଝିଝିରି ବି କିଣିଲ?
ହଁ।
କେତେ ଟଙ୍କା ଧରିକି ଆସିଛ ବାଣ କିଣିତେ?
50 ଟଙ୍କା।
50 ଟଙ୍କା। 50 ଟଙ୍କାରେ କଣ କିଣିବ?
ଚକରି।
ଚକରି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ପାର୍ଟନର ଟିକେ ଚେଞ୍ଜ ହେଇଛି। ରାହୁଲ ଟିକେ ଆକ୍ଚୁଆଲି କାମ ବ୍ୟସ୍ତରେ ଅଛି, ସେ 15-20 ମିନିଟ୍ ଭିତରେ ପହଞ୍ଚିଯିବ। ଆଉ ଆକ୍ଚୁଆଲି ମୋର ପୁରା ଦେଖୁଛୁ ନା, ପୁରା ଦେଶୀ ବଡ଼ିଗାର୍ଡଟା ମୋ ସାଙ୍ଗେ ଯିଏ ନାଗିଛି ମାନେ ଟିକେ ଟେକିକି ଫିଙ୍ଗିବ ମୋ ଲିଣ୍ଟୁ ଭାଇ ଆଜି। ତ ଆମେ ଏଇନା ପହଞ୍ଚି ଯାଉଛୁ ଆକ୍ଚୁଆଲି କି ଟିକେ ବାଣ କିଣିବା ପାଇଁ। କାଲି ଦୀପାବଳିଟା, ତା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଟିକେ ଦୀପାବଳି ପାଇଁ ୱିଶ୍ କରିଛେ। ତ ଆମର ପହଞ୍ଚି ଯାଇଛୁ ଆମର ଏଇଟା କୋଉଟା ବି ଡିଡି କଲେଜ ନା? ହଁ, ଡିଡି କଲେଜ ଆଗରେ। ତ ଆପଣମାନେ ଦେଖିଥିବେ, ସବୁ ବର୍ଷ ତ ବସୁଛି, 3-4 ବର୍ଷ ହେଲାନି ବସି ହେଲାନି ଏଇଟା। ତ ଆମର ଏଇଠି ବସିଯାଇଛି କଥା ବି 20-30ଟା କେତେ ଦୋକାନ ଏଇଠି ବସିଛି କଥା ବି। ତ ଲିଣ୍ଟୁ ଭାଇ, ବାଣ ପରେ କିଣିବା ହେଲା, ଆଗେ ଚାଲିଯିବା। ଆମ ସାହି ପିଲା ବେପାର କରୁଛନ୍ତି, ତାଙ୍କ ସାଙ୍ଗେ ଟିକେ ଗେଜରେଇକି ଆସିବା ହେଲା। ଆଉ ସାରେ, ମୁହଁଟା ପୁରା ଶୁଖି ଯାଇଛି ଭଳିଆ ଲାଗିଲାନି, ଖିଆ ପିଆ କିଛି ହେଇନି ବୋଧେ ନାଇଁ କି?
ଏ ବାବା, ସକାଳୁ କିଛି ଜିନିଷ ମିଳିନି ଏଠି, ମିଳିବ ବି ନାହିଁ ଏଠି।
ଯାଉ, ଦିଆ ହଉନି କିଛି।
ଖାଇବ ଯଦି ଖାଇତେ ମିଳିବନି, ଯଦି ଫୁଟେଇବ ଯଦି ଦୁନିଆ ଜିନିଷ ମିଳିବ ଏଠି। ବାକି କିନ୍ତୁ ଖାଇତେ ପିଇତେ ପାଣି ଫାଣି କିଛି ଇଆଡ଼େ ନାହିଁ।
ଖାଇଦେଇକି
ପାନ ବିଡ଼ି ସିଗାରେଟ୍ ଫିଗାରେଟ୍ କିଛି ମିଳିବ ନାହିଁ, ଖାଇତେ ମିଳିବ ନାହିଁ। ଖାଇତେ ଯିବ ଯଦି କଲେଜ ଯାଇତେ ପଡ଼ିବ ନା, ଆଉ କିଛି ମିଳିବନି।
ସେଇଠି ଦେଖ, ସେଇଠି ଦେଖ, 10 ଟଙ୍କା ପ୍ୟାକେଟ୍।
ଖାଲି ବାଣ ବିକା କରୁଛନ୍ତି, ତାଙ୍କୁ ଖାଇବା ପିଇବା ବି ଦଉନାହାନ୍ତି ବୋଲି ସେ କହୁଛନ୍ତି। ଏତେ ଅନ୍ୟାୟ କଣ ବି କରୁଛନ୍ତି ଆମ ସାହି ପିଲା ସହିତ?
ସବୁ କଣ
ବହୁତ ଦୁରିଆ, ବହୁତ ଦୁରିଆ, ବହୁତ।
କିଏ କରୁଛନ୍ତି? ଓହୋ, ମାଲିକଟା ନୁଚୁଛି ଆଡେ, ଦେଖ ଦେଖ ଦେଖ, ଆଡେ ନୁଚିଲା, ଦେଖ ମାଲିକଟା। ବେପାର କେମିତି ଚାଲିଛି?
ପୁରା ମାନ୍ଦା ଭାଇ।
ମାନ୍ଦା କଣ ପାଇଁ?
ବର୍ଷା।
ହଁ, ଆକ୍ଚୁଆଲି ବର୍ଷା ମାଡ଼ି ହେଲାଣି, ଲୋକ ଭାବୁଛନ୍ତି କାଳେ ନା ନେଇଗଲେ ତାଙ୍କର ଫୁସ୍କି ଯିବ ବାଣ ଗୁଡ଼ା ନା, ସେଇଥିପାଇଁ ନଉନାହାନ୍ତି ସବୁ। ଏ କାଶ ମତେ ମାରିଦବ। ଏଇନା ଆମ ସାହିର ଆଉ ଗୋଟେ ଦୋକାନ ଖୋଲିଛନ୍ତି ହେଲା, ତାଙ୍କ ପାଖକୁ ଚାଲନ୍ତୁ ଯିବା। ଆଉ ସିଲୁ ବାବୁ, କଣ ଖବର?
ବେପାର ହଉନି, ମୋହନ ମାଝି କହିକି ଟିକେ ବେପାର କରାନ୍ତୁ, ବାଣ ରେଟ୍ ଟିକେ ଖସାନ୍ତୁ।
ସେଥିରେ ବେପାର ମାନ୍ଦା କି ବେ?
ବେପାର ମାନ୍ଦା ପୁରା।
ପୁରା ମାନ୍ଦା।
ପୁରା ମାନ୍ଦା।
ଏ ଦେଖନ୍ତୁ କେତେ ଭେରାଇଟି ଭେରାଇଟି ବାଣ ଅଛି ସବୁ। ଯଦି କିଣିବାର ଅଛନ୍ତି କି ଏଇଠିକି ଆସିବେ, ପୁରା ଏଣ୍ଟ୍ରି କଲାବେଳେ।
8 ନମ୍ବର।
ହଁ, 7 ନମ୍ବର, କେତେ ନମ୍ବର କହିଲୁ?
7 ନମ୍ବର ଆଉ 4 ହେଲା 3 4।
3 4, ହଁ।
7 8 3 4।
7834 ନମ୍ବର ଦୋକାନକୁ ନେଇ ଆସିବେ ହେଲା, ଆଉ କୋଉଠିକି ଯିବେନି ଆପଣମାନେ। ଦୁନିଆ ଭେରାଇଟି ପ୍ରକାର ବାଣ ଅଛି, ଆସିକି ନିହାତି ନେଇକି ଯିବେ ହେଲା। ମୋ ନା କହିନା ଜମା ବି ଡିସକାଉଣ୍ଟ ଦେବେନି, ମୋର ସେତିକି ମହତ୍ଵ ନାହିଁ।
ନାଇଁ, ଦିଆଯିବ।
ହଁ, ମୋ ନା କହିନେ ଡିସକାଉଣ୍ଟ ଦେବ କହିଥିଲା। ଏଇ ଦେଖ ଶୁଣ, ଦେବୁ ତ?
ଦେବି ଦେବି, ମୋ ଭାଇ ନା କହିଲେ ଦେବି, ହଁ।
ଇଏ ମୋ ନା କହିନେ ଡିସକାଉଣ୍ଟ ଦେବ ବୋଲି କହିଥିଲା। କେତେ ଟଙ୍କା ଧରିକି ଆସିଛ ବାଣ କିଣିତେ?
50 ଟଙ୍କା।
50 ଟଙ୍କା। 50 ଟଙ୍କାରେ କଣ କିଣିବ?
ଚକରି।
ଚକରି? ଖାଲି ଚକରି, ଆଉ କିଛି ନାହିଁ?
ନାଇଁ।
ହଉ ଯାଅ, ତମେ 50 ଟଙ୍କା ଚକରି କିଣ ହେଲା, ଯାଅ।
ତୋର ଭଲ ନା?
ଚାଲିଛି ତାହେଲେ।
ଚାଲିଛି ନା ଭଲ?
ଆମ ସେଇ ପିଲା ମତେ ପେନ୍ ଦଉଛନ୍ତି ବୋଧେ, ବେପାର ଡାଉନ କହିଦଉଛନ୍ତି ପୁରା।
ନାଇଁ, ବେପାର ଭଲ ଚାଲିଛି।
ଚାଲିଛି।
ଆଉ ମାଲ ସରି ଆସିଲାଣି ବା, ଦେଖୁଛ।
ବର୍ଷାଟା ଆକ୍ଚୁଆଲି ଟିକେ ଘାଣ୍ଟି ଦବ ଭଳିଆ ମତେ ଲାଗୁଛି, ସେଥିପାଇଁ ଲୋକ ଟିକେ ଫାଙ୍କା ଫାଙ୍କା ଲାଗୁଛି ପୁରା ସେ ଏରିଆଟା, ସେଇଟା ବି କି।
ସେଇ ବା, ବର୍ଷାଟା ଉଠେଇଲାଣି, ଲୋକ ଏଇନା ଆସିବେନି।
ହଁ, ଯେ ଏଥର 2 ଦିନ କଣ ହବ କହୁଛନ୍ତି, ସୋମବାର ମଙ୍ଗଳବାର 2 ଦିନ।
ନାଇଁ, କାଲି ଲାଷ୍ଟ।
କାଲି ଲାଷ୍ଟ। କାଲି ଦୋକାନ ଭାଙ୍ଗିଦବ ନା କିସ?
କାଲି ଲାଷ୍ଟ। ନାଇଁ, କାଲି ଭାଙ୍ଗି ଦିଆହବ ରାତିରେ।
କାଲି ଭାଙ୍ଗିଦବ। ଇଏ ଭାଇ ଗୋଟେ କଣ କହୁଥିଲେ, କଣ କହୁଥିଲ?
ସେଇ ଗୋଟେ ହବ କହୁଛି ଆଉ।
ନାଇଁ, ତୁମେ ଯଦି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି କି ହୁଅ, କାହା କେହି କିଛି କେହି ମନା କରୁନାହାନ୍ତି ହେଲା। ଖାଲି କ୍ୟାମେରାକୁ ହେଇଥିବ କରି ଖାଲି କହିବାର ଅଛି, କିଛି ନାହିଁ।
ଏଇ ତ କଥା ଆଉ।
ହଁ, ବାକି ତ ଏତିକି ଯେ ଟିକେ ନିଲଜ ହେଇତେ ପଡ଼ିବ। କିନ୍ ଯାଉଥିବ କାହାକୁ ଗୋଟେ ପଚାରିତେ, ନା ନା ନା, କିଛି ଦରକାର ନାହିଁ, ଯା ପଳାଉଛ, ସେଇଭଳିଆ ହେଇତେ ପଡ଼େ ସେତିକି। ମୁଁ ଏମିତି କେତେ ଥର ଲୋକଠୁ ଶୁଣି ସାରିଲି, ନା ନାଇଁ ଭାଇ ମୋ ଭିଡ଼ିଓ କରନି, ତୁମେ ପଳାଉଛ, ଇଏ ନେ, କେତେ ନିଲଜ ହେଇସାରିଲିନି। ତୁମକୁ ବି ଟିକେ ନିଲଜ ହେଇତେ ପଡ଼ିବ ହେଲା। ହଉ ଚାଲ। ମୁଁ ଏଇଠିକି ପହଞ୍ଚିଲା ପରେ ନି ଟୋଟାଲ ମୋଟେ 6ଟା ଦୋକାନ ଆମର ଚିହ୍ନା ବାହାରିଲେନି। ଯଦି 6ଟା ଦୋକାନରୁ ମୁଁ ମାଗିକି ଟିକେ ଟିକେ ବାଣ ନେବିନି କି, ମୋ ଦୀପାବଳି ବଢ଼ିଆ ସେ ହେଇଯିବ ସତରେ। ଆଁ?
ଆମର ଟିକେ ଭାଇ ଭାଇ।
ଇଏ କହୁଛି ପ୍ରମୋସନ କରିଦିଅ ବୋଲି। ନାଇଁ, ତାଙ୍କର ଟିକେ ବହୁତ ମାଲ ଅଛି ନା। ଆଉ ଏଇଟା କି ବାଣଟା କହିଲ? ଝିରଝିରି। ଏଡ଼େ ବଡ଼ଟା ଏଟା ନିଆଁ ଲାଗିବ ନା ଏଟା ଖାଲି ଠସ କରିବ? ଭାଇ, ପୁରା ଭେରାଇଟି ଭେରାଇଟି ବାଣ ଆଇଲାନି। ଓହୋ, ଆଉ ଝିଝିଟା ତା ପ୍ୟାକେଟ୍ ଭିତରେ ଅଛି।
ବଡ଼ ଝିଝିରି।
ଏଇଟା କେତେ ଟଙ୍କା?
150 ଟଙ୍କା।
150 ଟଙ୍କା।
150 ଟଙ୍କା।
ପୁରା ଭେରାଇଟି ପ୍ରକାର ଝିଝିରି ବାଣ ଆଇଲାନି ନା, ଡବା ଭିତରେ ପ୍ୟାକିଂ କରିକି ଯାଉଛି।
ବଡ଼ ଗୁଡ଼ା ନା?
ହଁ, ବଡ଼ ଗୁଡ଼ା। ଏଇ ଦେଖନ୍ତୁ, 5 ମିନିଟ୍ ପୂର୍ବରୁ ଜଷ୍ଟ ପ୍ରମୋସନ କରିକି ଯାଇଥିଲି ଭିଡ଼ିଓଟା, ସାଙ୍ଗେ ସାଙ୍ଗେ ଲୋକ ଆମର ଭିଡ଼ ହେଇଗଲେ।
20 20 40।
Thank you କହ ମୋତେ।
Thank you, thank you.
ହଁ, ଠିକ୍ ଅଛି। ଭାଇନା, କିଣିଲ ତାହେଲେ ବାଣ?
ହଁ, କିଣା ହଉଛି।
କ'ଣ କ'ଣ କିଣିଲ?
କ'ଣ ସେ ଭଉଣୀମାନେ ଫୁଟେଇବେ, ତାଙ୍କର କିଣା ହଉଛି। ଆଉ ଆମର ତ ବମ୍ ଯିବ, ଆଉ ଆମର ଏଗୁଡ଼ା ଫୁଟା ଫୁଟି ନାହିଁ।
ଆଉ ତୁମ ପାଇଁ? ପୁଅ ପିଲାମାନଙ୍କ ଖାଲି ବମ୍ ଯିବ, ଆଉ ଏଇ ଛୋଟିଆ ଫୁସ୍କା ଫୁସ୍କା ଆମର ନାଇଁ ନା।
କ'ଣ କହିବି?
ଇଏ ମୋ ଭାଇ ଲଚନ ମୁଖୀ।
କ'ଣ କହିବି କହ?
କ'ଣ କହିବା ପାଇଁ ଚାହୁଁଛନ୍ତି?
କିଛି ନାହିଁ, ଆସନ୍ତୁ ବାଣ ଦୋକାନରେ, ଆରାମସେ ବାଣ ନେଇକି ଯାଆନ୍ତୁ। ଆଉ
ଆରାମସେ ଆରାମସେ ମାନେ କେମିତି ଆସିବେ କହୁନ ଗାଡ଼ିରେ?
କେମିତି ଆସିବେ? କମ୍ ରେଟ୍ କରିଦିଆଯିବ।
ଯେ ମୋ ନା କହିଲେ କମ୍ ରେଟ୍ରେ ଦେବୁ ନା?
Sure sir.
ବାଣ କିଣିଦେଲେ ସାର୍? କେତେ କ'ଣ କିଣିଲେ?
ଏଇ 1000-1200 ଟଙ୍କାର କିଣା ହେଇଛି।
ନିନି, କ'ଣ କିଣିଲ? କ'ଣ କିଣିଲ?
କହରେ, ଫଟକା କିଣିନୁ?
ଫଟକା କିଣିଲୁ।
ଫଟକା। ଆଉ ଜିଜିରି?
ହଁ, ଝିଝିରି ବି କିଣିଲୁ।
ଜିଜିରି ବି କିଣିଲ?
ହଁ।
ଆଉ ତୁମେ କ'ଣ କିଣିଲ?
ଏଇ ସ୍କାଏ ସଟ୍।
ସ୍କାଇସର୍ ଗୋଟେ ପ୍ୟାକେଟ୍।
ହଁ, ଆଉ ବମ୍।
ଆଉ କ'ଣ କିଣିଲ? ବମ୍ ବି?
ହଁ,
ତାହେଲେ କାଲି ଦୀପାବଳିଟା ପୁରା ଜମେଇକି ହେଉଛି ନି କି?
ପୁରା।
ହଉ, ଠିକ୍ ଅଛି। ହଉ, ଯାଅ ହେଲା। କ'ଣ କ'ଣ ବାଣ କିଣିଲ ଭାଇ? କ'ଣ କ'ଣ କିଣିଲ ସବୁ?
ଏଇ ବେଶୀ କିଛି ନାହିଁ, ଏଇଗୁଡ଼ା ଖାଲି କିଣିଛୁ।
ତୁମେ ତ ଯୋଉ କିଣିଛ କି, ମୋତେ ଦେଖିଲା ବେଳେ ଡର ଲାଗୁଛି ପୁରା। ପୁରା ନିଦା ବମ୍ ବିଶ୍ୱାସ କରି କିଣିକି ପୁରା କିଣିଛନ୍ତି କି?
ଆଉ ଏଥର ମାନେ ଦିୱାଲିଟା ପୁରା ରଳା କରିବି ପୁରା।
କାଲି ତମେ ରଳା କରିବ ପୁରା।
ପୁରା।
କୋଉଠୁ ଆଇଥିଲ?
ଆମେ କେମସୋଡ଼ାରୁ ଆସିଥିଲୁ।
କେମସୋଡ଼ାରୁ?
ଆଜ୍ଞା।
ହଉ, ଠିକ୍। ହାଇ, ରାହୁଲ ଗାନ୍ଧୀ ନା ଆଉଥରେ ପଳେଇ ଆସିଛନ୍ତି ବହୁତ ପରିଶ୍ରମ କରିକି। ସେ ଗୋଟେ ବ୍ୟାଗ୍ ବି ଧରିକି ଆସିଛନ୍ତି। ସେ ବ୍ୟାଗରେ କ'ଣ ଅଛି?
କିଛି ନାହିଁ, ଖାଲି ଆଣିଛି, ଖାଲି ବ୍ୟାଗଟା ଆଣିଛି, ଭର୍ତ୍ତି କରିକି ନେବି।
ଭର୍ତ୍ତି କରିକି କ'ଣଟା? ବାଣ।
ବାଣ।
तो इस साल दिवाली राहुल भैया के नाम करेंगे। राहुल भैया हमको पटाखे खरीद के देंगे, हम पटाखे फोड़ेंगे।
ଏ ବ୍ୟାଗରେ ପୁରା ଟ୍ରକ୍ ଭରିକି ନେବି।
हाँ, क्या बोले? बैग रे ट्रक। ମେଡିସିନ ଖାଇନି ବୋଧେ ଅଛି ନା? ନାଇଁ, ଏ ମେଡିସିନ ଖାଇକି ଆସିନି, ସେଇଥି ଉଲ୍ଟିଆ ପୁଲଟିଆ କଥା କହୁଛି ସବୁ। ଯେ ରାହୁଲ ଭାଇ, ଆଜି କେତେ ଟଙ୍କା ବାଣ କିଣିବ?
ଲକ୍ଷେ ଟଙ୍କା ତ ନେଇକି ଆସିଛି।
ମୋ ମା ମତେ ସମୁଦାୟ 40 ଟଙ୍କା ଦେଇଛି, ଯା ବାଣ କିଣିକି ଆଣିବ କହିକି।
ସାଲା ଗରିବ ଲୋକ।
ମା, ଆମେ ଏତେ ଗରିବ କଣ ପାଇଁ ହେଲେ? ତୁ ଲାଷ୍ଟ ମତେ 40 ଟଙ୍କା ଦଉଛୁ ବାଣ କିଣିତେ। ଆମେ କଣ
ମୁଁ ଗଣିନି, ପ୍ରାୟ ଲକ୍ଷେ ପାଖାପାଖି ହବ।
ଅନଲିମିଟେଡ।
ମାନେ ଯୋଉଟା ଇଚ୍ଛା ହବ ଯୋଉ।
ମାନେ ବ୍ୟାଙ୍କକୁ ଗଲ, ଏମିତି ହାତଟା ମାଇଲ, ଧରିକି ପଳାଇଲ ବୋଧେ ପଇସାଟା ନେଇକି।
ବ୍ୟାଙ୍କ ତ ମୋ ବୋପାର ହେଲା।
ପୋଷ୍ଟାଲ ଯେମିତି ମୋ ବାପାର, ତ ବ୍ୟାଙ୍କଟା ତ ବାପାର।
ମାନେ ବାଣ କିଣିବାର କିଛି କଞ୍ଜୁସି ଯେମିତି ନ ହଉ, ମାନେ ଏମିତି ଫିଲ୍ ନ ହଉ କି ହେ ଏଇଟା ରହିଗଲା, ଏଇଟା ଆଣିବାର ଥିଲା ଆଣିନି।
ଗଲା ପୂର୍ବରୁ ଆମ ନାଁରେ କରିଦେଇକି ଯାଇଛନ୍ତି ନା। ଏଇଟା ରହିଗଲା କି, ଏଟା ରହିଗଲା କି, ସେଠି ନାହିଁ, ସବୁ କିଣିବାର ଅଛି ଆମକୁ।
ନାଇଁ, ଗୋଟେ ହିଁ ଜୀବନ ଆଜ୍ଞା ହେଲା।
ମୋର 40 ଟଙ୍କାରେ ହେଇଯିବ, ବହୁତ ବାଣ ହେଇଯିବ। ଆଉ ଚାଲ ପଚାର ଦେଖା, 40 ଟଙ୍କାରେ କ'ଣ କ'ଣ ବାଣ ହବ ଚାଲ।
ମାଛ ଫାଛ ଆସିଛି।
ଭାଇନା, ମୋ ମା ମତେ 40 ଟଙ୍କା ଦେଇଛି, ଘରୁ ପଠେଇଛି। 40 ଟଙ୍କାରେ ବାଣ କ'ଣ କ'ଣ ହବ ମତେ ଟିକେ କହିବ କି?
40 ଟଙ୍କାରେ ଗୋଟେ ନି ବମ୍ ହବ।
ନିଅ, ନିଅ, ହେଇଯିବ, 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 ହେଇଯିବ।
ଆଜ୍ଞା, କ'ଣ କ'ଣ ହବ 40 ଟଙ୍କାରେ?
କଣ କଣ ନାହିଁ, କୋଉଟା ହବ ଖାଲି।
ଏଇ 10, 20, 30, 40।
ହଁ ହଁ,
ଭେରି ଗୁଡ୍। ଆଉ ଗୋଟେ ଏକ୍ସଟ୍ରା, ଆଉ ଗୋଟେ ଏକ୍ସଟ୍ରା ମିଳିଲା ସାଙ୍ଗେ ସାଙ୍ଗେ।
ଏ ତ ଦେ।
ଏଇ ଦେଖନ୍ତୁ, ଏଇଟା
ବାସ୍, ଏତାଠୁ ଭଲ ଜିନିଷ ଆଉ କୌଣସି ଦୋକାନ ଦେବେ ନାହିଁ।
ଖାଲି ଆପଣ ଦେଲେନି କି?
ବାସ୍।
ସମୁଦାୟ ସାଇ ପିଲାଟେ ବୋଲି ଏଇଟା ଦେଲନି କି? ନହେଲେ ତ ଦେଇବି ନା। 40 ଟଙ୍କାରେ ମତେ କ'ଣ ବାଣ ଦେଇପାରିବେ ଆପଣ?
ଦେବା, ଦୁଇଟା ବାଣ ଦେବା।
କ'ଣ
ଏଇଟା 50, 60 ଟଙ୍କା ହେଉଛି, 40 ଟଙ୍କା ଦେବେ ଆପଣଙ୍କ ପାଇଁ।
ଆଉ କିଛି ମିଳିବନି? 60 ଟଙ୍କା ଅଛି, 40 ଟଙ୍କା ନେଇଦେବେ ଆପଣ? ମା, ଆମେ ଏତେ ଗରିବ କ'ଣ ପାଇଁ ହେଲୁ? 40 ଟଙ୍କା ଏତିକି ବାଣ ମୁଁ କିଣିପାରୁଛି।
ଏ ମାମୁଁକୁ ଟିକେ ପଚାର କ'ଣ କୁହ, ବଡ଼ ଭାଇଙ୍କୁ ପଚାର।
ବଡ଼ ଭାଇ, ମୋ ବଡ଼ ଭାଇ,
ବାଟୁମର ଗଣେଶ ଯିଏ ଆସିବ ଆଗେ
ହଁ, କୁହ।
ମତେ 40 ଟଙ୍କାର କ'ଣ ବାଣ ଦେବୁ ତୁ?
40 ଟଙ୍କାରେ ତୁ ବହୁତ କିଛି ନେଇପାରିବ। ତୁ 40 ଟଙ୍କା ଧରିକି ଆସେ, ମୁଁ ଯେତିକି ବାଣ ଦେବି 7 ଦିନ ଫୁଟେଇବୁ।
ହଁ, 7 ଦିନ ଫୁଟେଇବି
ହଁ, କିନ୍ତୁ ଗୋଟେ ଗୋଟେ କରିକି ଫୁଟେଇବୁ।
ଗୋଟେ ଗୋଟେ,
40 ଟଙ୍କାରେ ପପ ପ୍ୟାକେଟ ଚାରିଟା ହବ, ଗୋଟେ ଗୋଟେ ଫୁଟେଇଲେ 7 ଦିନ ଫୁଟେଇବୁ। ସେତିକି ମୁଁ ତୋତେ ଦେବି।
ହାତ ବି ବଥା ହବ।
ବାସ୍।
ମାନେ ବାଣ ଫୁଟେଇ ଫୁଟେଇ ଥକି ଯିବୁ ବୋଧେ।
ଜଷ୍ଟ ଫର ଫନ୍। ଏଇଟା କିଟା ଏଇଟା ସେଇ ଫୁଟକା ବାଣ ନା? ଏଠି ମେଚେଟି ଅଛି ସତରେ। 40 ଟଙ୍କାରେ ଏଇଟା ନେଇପାରିବେ ଆପଣ।
ଏ ଭାଇ ଚକୋଲେଟ।
राहुल भैया, ये देखो बड़ा बड़ा पटाखा,
यस। हाँ, मैंने असली।
इसको तुम अपने हाथ में फुटाना तो हम तुमको 10 रुपया देगा।
साला 10 रुपया के लिए मैं अपना कीमती हाथ तोड़ दूं।
ऐसे फुटाना, ऐसे करके फुटाना, हम तुमको 10 रुपया देगा। এটা ବହୁତ ବଡ଼ ବଡ଼ଟା ନାଇଁ ନା? କୋଉଟା କୋଉଟା କଣ? ହଁ, ସେଇ ଭାଇ ଗୁଡ଼ା ବଡ଼ଟା ଧରୁଛନ୍ତି ପୁରା।
ସେ ତାଠୁ ବଡ଼।
ଆମ ଗାଁରେ ହାତୀ ଆସିନା, ଏଇଆ ଧରିକି ଯାଉଛୁ ଫୁଟେଇତେ।
ହଁ, ହେଲା।
କଣ କହିଲେ ଆପଣ?
ଆମ ଗାଁରେ ହାତୀ ଆସିଲେ ଏଇଆ ଧରିକି ଆମେ ଯାଉଛୁ।
ତମ କୋଉ ଗାଁରେ ହାତୀ ଆସୁଛି?
ହାତୀ ଖେଦା ବାଣଟା କହୁଛୁ।
ତୁମର କୋଉ ଗାଁରେ ହାତୀ ଆସୁଛି? ଏଇଟା ସବୁଠୁ ଆହୁରି ବଡ଼ ଅଛି ବାଣଟା। ଏଇ ବାଣଟା ଆକ୍ଚୁଆଲି ଇଣ୍ଟୁ ଘର ଉପରେ ଫିଙ୍ଗିବା। ଏଇ ସରି, ଏଇଟା ମତେ କହିପାରୁନଥିଲା, ମୁଁ କେମିତି କହିଦେଲି।
ମୋ ମା ମୋତେ 40 ଟଙ୍କା ଦେଇକି ବିଶ୍ୱାସ କର ପଠେଇଛି।
40 ଟଙ୍କା ବମ୍ ଅଛି। ଏଇ ସାଇଜର ଆଉ ଟିକେ ମୋଟା ରହିବ।
ଏଇ ଗୋଟେ ନେଇ ପାଇବି 40 ଟଙ୍କାରେ ନେଇକି?
ଆଉ ଟିକେ ବଡ଼ ଅଛି।
ମାନେ ଏଇ ଗୋଟେ ବାଣ ନେଇଯିବି, ଠିକ ରାତି 11ଟା ହେଲା ଫୁଟେଇ ଦେଇକି ହାପି ଦିୱାଲି କହିକି ଶୋଇପଡ଼ିବି, ସଇଲା ସେ ହାପି ଦିୱାଲି, ଆଉ କିଛି ମୋର କହିବାର ନାହିଁ। 40 ଟଙ୍କା ଧରିକି ଆସିଛି, ଆଉ କ'ଣ କରିବି ଆଉ? ଆଗେ ରାହୁଲ ଭାଇ ଲକ୍ଷେ ଟଙ୍କା ଧରିକି ଆସିଛି।
ହଁ, ଲକ୍ଷେ ଟଙ୍କା।
इस साल दिवाली राहुल भैया के नाम।
ଏ ନା କିଛି କିଣାକୁଣି ହେଇନି ନା, ଆଗେ ଦେଖିବୁ।
ଯେ ମୁଁ ଗୋଟେ ବାଣ ଲିଣ୍ଟୁ ଘରକୁ ଫିଙ୍ଗିବି।
ହଁ।
ଲିଣ୍ଟୁ କହୁଛି ହଁ ଫିଙ୍ଗି ଦେ, ଯୁଗ ଅଛି। ଆମ ଘରଟା ବହୁତ ମଜବୁତରେ ବନାଇଛି, ଅଲ୍ଟ୍ରାଟେକ୍ ସିମେଣ୍ଟରେ।
ସିଙ୍ଗଡ଼ା ବାଣ ଦେଖିଛନ୍ତି ନା? ସିଙ୍ଗଡ଼ା ବାଣ।
କାଇଁ?
ସିଙ୍ଗଡ଼ା ବାଣ।
ହଁ, ଏ ଦେଖନ୍ତୁ ସିଙ୍ଗଡ଼ା ବାଣ ଆପଣଙ୍କର। ଏଇଟା କେତେ ଟଙ୍କା ହବ? ହଁ, ଏଇଟା ମୁଁ ତ ମା 40 ଟଙ୍କା ଦେଇଛି, ସମତେ 70 ଟଙ୍କା, 30 ଟଙ୍କା ନୁକସାନ ହେଇଗଲା ପୁଣି।
କେତେ ପିସ୍ କଣ ରହୁଛି?
100ଟା।
ଫଟୋ ତା
ସେଟା କିଣିକି ନେଇକି ଫୁଟଉ ତ ରାତି 11ଟା ପର୍ଯ୍ୟନ୍ତ ଫୁଟେଇବ ପୁରା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
କଣ ଆସିବେ?
କଣ ନେବେ?
କଣ ନେବେ? 40 ଟଙ୍କାରେ ଭାଇ କଣ ହବ?
ଛୋଟରୁ ନେଇକି ବଡ ଯାଏ ସବୁ ଅଛି।
40 ଟଙ୍କାରେ କଣ ହବ? ହଁ, ଆମକୁ ପଚାରିଦେଲେ
ଯାହା ଦେବେ ଆଉ।
ଯାହା ଦେବେ।
ନାଇଁ, ଆମର ଗୋଟେ ବାଣ ଦୋକାନ ଖୋଲିବା, ମାନେ ଯିଏ ବି ଆସିବ ଯାହା ଦେବେ।
ଯାହା ଦେବେ। ଯାହା ଦେବେ, ସେମିତି କିଛି ନାହିଁ, ଆପଣ ଯାହା ଦେବେ ଆମେ ସେଇଟା ଦେଇଦେବୁ। କାଙ୍ଗାଳ ହେଇଯିବ ବିଶ୍ୱାସ କର, 4-5 ଲକ୍ଷ ଟଙ୍କା ପଇସା ତ ସରିଯିବ ଏକାଥରେ।
ଏ ଦେଖନ୍ତୁ ଆମର ଭାଇ ଜଣେ ବାଣ ଫୁଟେଇକି ହାତ ଭାଙ୍ଗି ଯାଇଛି, ତଥାପି ଆଉ ଥରେ ଆସିଛନ୍ତି ବାଣ ଫୁଟେଇତେ।
ହାତ ଭାଙ୍ଗି ଆଉ ଫୁଟବଲ, ଓ ସରି ସରି ଫର ଫୁଟବଲ ଖେଳି ଭାଙ୍ଗି ସରି।
ଟ୍ରୁ ଖିଲାଡ଼ି।
ହଁ।
ହେଲା।
ଆଚ୍ଛା, ଯଦି ଥରେ ହାତ ଗୋଡ଼ ନ ଭାଙ୍ଗିছে ତାହେଲେ ଲାଭ କିସ?
ସେ କି ଖେଳାଳି ଯେ?
ହଁ। ଆଜି ହାତ ଭାଙ୍ଗିଛି, କାଲି ଗୋଡ଼ ଭାଙ୍ଗ, ତାହେଲେ ଯାଇକି ଆର୍ଜେଣ୍ଟିନା ଆଡୁ ଖେଳିବ।
କିନ୍ତୁ ଖେଳ ବନ୍ଦ ନାହିଁ।
ଖେଳ ବନ୍ଦ ନାହିଁ, ଖେଳୁଛ ନା?
ବନ୍ଦ ନାହିଁ।
ହଁ, ବାସ୍ ସେତିକି ତ ଦରକାର, ଆଉ କିଛି ଦରକାର ନାହିଁ। ଏ ହାତ ଭାଙ୍ଗି ଯାଇଛି କଥା ଜୋଶ ଅଛି ନା ବାଣ ଫୁଟେଇବି।
ଫୁଟବଲରେ କାହାକୁ ବେଶୀ ପସନ୍ଦ? ନେମାର।
ଠିକ ଲୋକଟା ବାଛିଛନ୍ତି ଆଉ ଖୁଗରିଆଟା ସେଟା ବି ଆଉ। ଭାଇ ପୁଣି ଲାଇଟ୍ ପଡ଼ିଲା। ଏଇନା ଆମେ ଜଣଙ୍କ ଭାଇର ବାଣ ଦୋକାନଟା ପ୍ରମୋସନ କରିଦେଲୁ, ସେ ଆମକୁ ଏଇନା ମେଞ୍ଚେ ବାଣ ଦେଇଛି, ଆମେ ଏଇନା ଫୁଟେଇବୁ ସେଇଟା ଯାଇକି। ମେଞ୍ଚେ ବାଣ ଦେଇଛନ୍ତି ପୁରା, ରାତି ପାଇଯିବ ଆମର, ସପ୍ତାହ ପୁରା ଫୁଟେଇବୁ। ଦେଖେଇ ଦିଅ ବାଣକା, ଦେଖେଇ ଦିଅ ଲିଣ୍ଟୁ। ଏଇ ଦେଖନ୍ତୁ, ଆମେ ତାଙ୍କୁ ପ୍ରମୋସନ କରିଦେଲୁ ବୋଲି ଆମକୁ ଏତିକି ଗୁଡ଼େ ବାଣ ଦେଇଛନ୍ତି। ଏ ଦେଖାଅ ଟିକେ, ଏ ଦେଖନ୍ତୁ ଏତିକି ଗୁଡ଼େ ବାଣ ଦେଲେ।
ବହୁତ ବହୁତ।
ତାଙ୍କୁ ପ୍ରମୋସନ କରିଦେଲୁ ନା, କହିଲେ ନିଅ ଏଇଟା ଏନ୍ଜୟ କର, କହିଲେ ଏତିକି ଗୁଡ଼େ, କହିଲେ 7 ଦିନ ଫୁଟେଇବ କହିଲେ।
ବାଣ ଗୁଡ଼ା ନା କଣ ଗୁଡ଼ା?
ଲଡୁ, ମୋତିଚୁର ଲଡୁ ଗା।
ମିନି ମିନି ପଟାକା।
ହଁ, ଦେଖାଅ ଦେଖାଅ। और एक बार, और एक बार, और एक बार। ରୋ ବେ, କାଟୁଥିବ। ରୋ, ମୁହଁରେ ନାଇଁ, ମୁହଁରେ ନାଇଁ, ଯୋଡ଼େ ମଧ୍ୟ ମୁହଁରେ ନାଇଁ ବାକି। ଏ ମା, ମାଇକଟା ଖରାପ ହେଇଯିବ ବେ ମୋର। ମାର, ଆଉ ଥରେ ମାର, ଲିଣ୍ଟୁକୁ ମାର, ଶେତାନକୁ ମାର।
ଏଇ ଲକ୍ଷେ ଟଙ୍କାର ଏଇଗୁଡ଼ା ହିଁ ନେଇଯିବା।
ଏଇଟା ଆକ୍ଚୁଆଲି ବଢିଆ ବାଣଟା ନି ନା, ଖାଲି ମାରାମାରି ହଉଥିବ।
ଆରେ ବାह, ମସ୍ତ ଫୁଟ ତ।
ମୁଁ ପଳାଇ।
ଛକ ପାଖରେ ଅଛି।
ଏ ବାଣ 40 ଟଙ୍କାରେ ଦେଖୁଛ ନା କେତେ ବାଣ କିଣିଲି ମୁଁ? 40 ଟଙ୍କାରେ ଏତିକି ଗୁଡ଼େ ବାଣ କିଣିଛେ ଏଠି ବି। ହଁ ନା, ଆମେ ଏତେ ଫେମସ୍ ନାହିଁ କି ଆମକୁ 40 ଟଙ୍କାରେ ମେଞ୍ଚେ ବାଣ ଦେଇଦେଲେ।
ତଥାପି ଆହୁରି 10 ଟଙ୍କା ବଳିଛି।
10 ଟଙ୍କା ବଳିଛି, ଏଟା ଫ୍ରି ପୁରା।
ଆଉ ଆମର ଏୟାର ବେଲୁନ ଦିଟା।
ହଁ, ଏୟାର ବେଲୁନ ଦିଟା।
ବସିକି ଆମ ପୁରା କେନ୍ଦୁଝରଟା ବୁଲିବୁ।
କାଲି ପୁରା ଦୀପାବଳିଟା ପୁରା ଜମେଇକି ହେବ ଭାଇ, ଆଉ କିଛି ନାହିଁ ଆଉ। ହଉ ଚଲ।
ରେଡି।
ରେଡି ନା?
ରେଡି।
ସବୁ ଧୋଇଲ?
ୟେସ୍।
ଏଟା ସେଇ ଲାଷ୍ଟ ଦୋକାନଟା, ଲାଷ୍ଟ ଦୋକାନଟା। ତ ସାଙ୍ଗମାନେ, ଆମେ ଆମର ତ ବାଣ କିଣି ଦେଇଛୁ 40 ଟଙ୍କାରେ। ନାଇଁ, ସରି, 40 ନାଇଁ, କମେଡ଼ି ଆକ୍ଚୁଆଲି କରୁଛୁ। ଆମେ ଆମର ଯେତିକି ପଇସା ହିସାବରେ ଆମେ କିଣି ଦେଇଛୁ। ତ ଆପଣମାନେ ନିହାତି ଆସନ୍ତୁ ମୋ ଭାଇ ଦୋକାନରେ, ସେ ଲାଷ୍ଟରେ ଯେଉଁଠି ମୁଁ ଦେଖିଥିଲି, ଭିଡ଼ିଓ କରିଥିଲି, ତାଠି ନିହାତି ଆସନ୍ତୁ। ମୋ ନାଁ କହିବେ, ସେ ଡିସକାଉଣ୍ଟ ନିହାତି ଦେବ ହେଲା। ତ ନିହାତି ଆସନ୍ତୁ, ତାଠୁ କିଣିକି ଯାଆନ୍ତୁ। ତ ଭିଡ଼ିଓଟାକୁ ବେଶୀ ବଢ଼ିଆନି, କାରଣ କାଲି ଦୀପାବଳିଟା ଅଛି ନା, ଏଇନା କାମ ବହୁତ ବାକି ଅଛି। ଲିଚୁ ଫିଚୁ ଟିକେ ଟାଙ୍ଗିବା, ଦୀପ ଫିପ ଟିକେ ରେଡ଼ି କରିବା କି।
ଘର ବି ସାଜସଜା।
ଘର କାମ ପୁଣି ଅଛି ନା, ଖାଲି ସବୁବେଳେ ଭିଡ଼ିଓ କରୁଛୁ କି ଆମେ? ଆଉ ଆମର ଆଉ କିଛି ଜୀବନ ନାହିଁ କି ଆଉ? ହଉ, ତ ଭିଡ଼ିଓଟାକୁ ବେଶୀ ବଢ଼ିଆନି, ତ ଏତିକି ରହୁଛୁ ଆମେ। ତ ଆପଣମାନେ କାଲି ସେଫ୍ ଦିୱାଲି ମାନିବେ, ବେଶୀ ବାତ୍ରା ହେବେନି ଟୋଟାଲି, ନହେଲେ କାହା ଘରକୁ ଫିଙ୍ଗି ମୁହାଁ ଦେବେନି।
ନିହାତି। ୟେସ୍,
ବାକି ମୁଁ ଲିଣ୍ଟୁ ଘରକୁ ଥରେ ଫିଙ୍ଗିବି ନା କାଲି, ଆଉ ରକେଟ୍ ଗୋଟେ ଆଉ।
ପୁରା କେୟାରଫୁଲି ସହ ଟିକେ ନେବେ।
ହଁ, ଆଉ ଗୋଟେ କଥା କହୁଛନ୍ତି, ପଶୁ ପକ୍ଷୀ ଉପରୁ ଦୟାକରି ଫିଙ୍ଗିବେନି, ଯାହା ବି କରନ୍ତୁ ସେଇଟା ଟିକେ ଦୟାକରି।
ପ୍ଲିଜ୍ ସାର୍, ରିକ୍ୱେଷ୍ଟ।
ବାଣ ଫୁଟା ଏନ୍ଜୟ କର କି ତାଙ୍କ ଉପରୁ ଫିଙ୍ଗିବେନି ହେଲା।
ନିହାତି।
ହଉ ରହିଲୁ, ଗୁଡ୍ ବାଏ, ନମସ୍କାର, ଜୟ
Happy Diwali.
Happy Diwali, happy Diwali,
Jagannath ଆଉ happy Diwali.
Happy Diwali.
happy Diwali.
ଆଉ ଲିଣ୍ଟୁ ଘରକୁ ତ କାଲି ବାଣ ଫିଙ୍ଗିବି ଆଉ।
ହଉ ଆଉ ଆସ।
ଆସ ମାନେ ସମସ୍ତେ ଯିବେ କି ଆଉ?
ଆସ ଆସ, ଆମେ ଗୋଟେ ବମ୍ ଫିଙ୍ଗୁ, ଆପଣ ଗୋଟେ ବମ୍ ଫିଙ୍ଗୁ, ହେଲା।
ଆସ, ମୁଁ ତମ ଘର ଉପରେ ବାଣ ତମ ନୂଆ ହେଇଛି ନା।
ସେ ନୂଆ ଆଗରେ କହୁଛି ବାଣ ଫିଙ୍ଗିଦେବ। ହଉ ଚାଲୁ, ରହିଲୁ ଆମେ ହେଲା।